ଏବେ ପୁଣି ହିନ୍ଦୀରେ ରିଲିଜ୍ ଫିଲ୍ମ କର୍ମ। ଆପଣମାନେ ତ ସମସ୍ତେ ଅନୁଭବ ମହାନ୍ତିଙ୍କର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଫିଲ୍ମ କର୍ମକୁ ବେଶ ଭଲ ପାଇବା ଦେଉଛନ୍ତି। ମାତ୍ର 5 ଦିନରେ 3 କୋଟିରୁ ଅଧିକ କଲେକ୍ସନ୍ କରିଛି ଫିଲ୍ମ କର୍ମ। ଆଉ ଏବେ ରାଜ୍ୟ ବାହାରେ ମଧ୍ୟ ରିଲିଜ୍ ହୋଇଥିଲା। ପୂର୍ବରୁ ଓଡ଼ିଆରେ ଏବଂ ସବଟାଇଟଲ୍, ଇଂଲିଶ ସବଟାଇଟଲ୍ ସହିତ କର୍ମ ଫିଲ୍ମ ରିଲିଜ୍ କରାଯାଇଥିଲା। ଆଉ ବର୍ତ୍ତମାନ ସମୟରେ ଯାହା ଏକ କର୍ମକୁ ନେଇ ବଡ଼ ଅପଡ଼େଟ୍ ଆସିଛି, ହିନ୍ଦୀରେ ରିଲିଜ୍। ତେବେ କେବେ କେଉଁ ତାରିଖରେ ହିନ୍ଦୀରେ ରିଲିଜ୍ ହେବ ଫିଲ୍ମ କର୍ମ ଇଂଲିଶ ସବଟାଇଟଲ୍ ସହିତ? ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି କି ରାଜ୍ୟ ବାହାରେ ବେଙ୍ଗାଲୁରୁ, ତା ସହିତ ଦିଲ୍ଲୀ, ମୁମ୍ବାଇ, ମହାରାଷ୍ଟ୍ର ଏମିତି ବହୁତ ଜାଗାରେ ଫିଲ୍ମ କର୍ମ ରିଲିଜ୍ ହୋଇଛି। ଏବଂ ଏହି ରିଲିଜ୍ ପରେ ସାରା ଦର୍ଶକମାନଙ୍କ ଠାରୁ ଭଲ ପାଇବା ସାଉଣ୍ଡ ପରେ ସାରା ଓଡ଼ିଶାରେ ଯେଉଁ ଫିଲ୍ମ ବେଶ ହାଉସଫୁଲ୍ ରହିଛି ଏବଂ ସାରା ଓଡ଼ିଶାରେ ଦର୍ଶକମାନଙ୍କୁ ଏ ଫିଲ୍ମ ବେଶ ପସନ୍ଦ ଆସିଛି। ଆପଣମାନେ ମଧ୍ୟ ଏ ଫିଲ୍ମକୁ ପ୍ରାୟତଃ ଦେଖିସାରିଥିବେ। ତେବେ ଆପଣମାନଙ୍କୁ ଏ ଫିଲ୍ମଟି ପସନ୍ଦ ଆସୁଛି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ତେବେ ଫିଲ୍ମ କର୍ମ ଯାହାକୁ ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ବହୁତ ଜଲ୍ଦି ଫିଲ୍ମ କର୍ମ ହିନ୍ଦୀରେ ଡବିଂ ହେବାକୁ ଯାଉଛି ଏବଂ ହିନ୍ଦୀରେ ରିଲିଜ୍ ହେବ ଫିଲ୍ମ କର୍ମ। ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ପାଇବ ଫିଲ୍ମ କର୍ମ, ଯାହାକୁ ନେଇ ମଧ୍ୟ ବଡ଼ ଅପଡ଼େଟ୍ ରହିଛି କି ଫିଲ୍ମ କର୍ମ ସମସ୍ତଙ୍କୁ ବେଶ ଭଲ ଲାଗୁଛି। ସସ୍ପେନ୍ସ ଭରା କାହାଣୀରେ ଭରପୁର ଏହି ଫିଲ୍ମ ସାରା ଓଡ଼ିଶାବାସୀଙ୍କ ହୃଦୟ ଜିତି ସାରିଛି। ଦୁର୍ଗା ପୂଜା 9 ତାରିଖରୁ କର୍ମ ରିଲିଜ୍ ହୋଇଥିଲା ଏବଂ ଆଜି ପର୍ଯ୍ୟନ୍ତ ସାରା ଦେଶରେ, ସରି, ସାରା ରାଜ୍ୟରେ ହାଉସଫୁଲ୍ ରହିଛି ଏବଂ ସାରା ଓଡ଼ିଶାବାସୀ ଏବଂ ରାଜ୍ୟ ବାହାରେ ମଧ୍ୟ ଦେଶର ବିଭିନ୍ନ ଥିଏଟରରେ ମଧ୍ୟ ଦର୍ଶକମାନେ ଏ ଫିଲ୍ମକୁ ଇଂଲିଶ ସବଟାଇଟଲ୍ ସହିତ ଦେଖିବାକୁ ମଧ୍ୟ ପସନ୍ଦ କରୁଛନ୍ତି। ଆଗାମୀ ସମୟରେ ଏ ଫିଲ୍ମ ହିନ୍ଦୀରେ ରିଲିଜ୍ ହେବ।